ଆମେ ସମସ୍ତେ ଜଣେ ଜଣେ ଜଗନ୍ନାଥ ଭକ୍ତ, ଉତ୍କଣ୍ଠା ରହିବ ହିଁ। ଆମେ ଯାହା ମାର୍ଗଦର୍ଶିକା ଅନୁସାରେ ସମସ୍ତେ ଯେତେବେଳେ ପ୍ରବେଶ କଲୁ, ଆମେ ଦେଖିଲୁ ଯେ ବିଭିନ୍ନ ସିନ୍ଦୁକ ବା ଆଲମିରାରେ ସବୁ ରତ୍ନ ଅଳଙ୍କାର ଗୁଡ଼ିକ ଗଚ୍ଛିତ ହେଇକି ଅଛି, କିନ୍ତୁ ଆମେ କୌଣସି ଯାକ ସିନ୍ଦୁକ ବା ଆଲମିରାକୁ ଖୋଲି ନାହୁଁ, କୌଣସି ସାର୍ ଆମେ ତାକୁ ସ୍ପର୍ଶ ବି କରିନାହୁଁ। ଆମେ ଖାଲି ଯାଇକି ପରିଦର୍ଶନ କରିକି ଆସିଛୁ। ଯେହେତୁ ଏହା ସମୟ ସାପେକ୍ଷ ଗୋଟେ ଏକ୍ସରସାଇଜ୍, ସେଟାକୁ ସେଟା ସେଇ ବିଷୟରେ ମୁଁ ବିଶେଷ କହିବା ପାଇଁ ଚାହିଁବି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଆମର ନିୟମ ଅନୁଯାୟୀ କରାଯିବ। ସବୁଯାକ structural safety of Srimandir is our prime concern. ସେଟା ଆମ ପାଇଁ ବହୁତ ପ୍ରାଥମିକତା ଅଛି ଶ୍ରୀମନ୍ଦିର ପ୍ରଶାସନ ପାଇଁ, ମନ୍ଦିରର ସ୍ଥାୟିତ୍ୱ ବା କୌଣସି ଅଂଶର ସ୍ଥାୟିତ୍ୱ। ତେଣୁ ଆମେ ଆଶା କରିବୁ ଯେ ASI ତାକୁ ଖୁବ୍ ଶୀଘ୍ର ମରାମତି ବା କନଜରଭେସନ୍ ୱାର୍କସ୍ କରିବେ। ବାହୁଡ଼ା ଯାତ୍ରା ବା ନୀଳାଦ୍ରି ବିଜେ ପରେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନକୁ ବିଜେ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେବା ପୂଜାରେ ବ୍ୟାଘାତ ନ ହେଇକରି କିଭଳି ଭାବରେ ଏଇ ପ୍ରକ୍ରିୟା ଜାରି ରହିବ, ତାକୁ ଆମେ ସବୁ ସେବାୟତ ନିଯୋଗ, ଛତିଶା ନିଯୋଗ, ଗଜପତି ମହାରାଜ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ପରାମର୍ଶ ଲୋଡ଼ିବୁ, ଆମର ଯେଉଁ ହାଇ ଲେଭେଲ୍ କମିଟି, ଏବଂ ସେହି ହିସାବରେ ଆମେ ତାକୁ କରିବା ପାଇଁ ଚେଷ୍ଟା।
ସାରା ବିଶ୍ୱ ଚାହିଁଥିଲା କେତେବେଳେ ଖୋଲିବ ରତ୍ନଭଣ୍ଡାର, କାରଣ ଯେ ବିଶ୍ୱର ଠାକୁର, ତାଙ୍କର ରତ୍ନ କ'ଣ ଅଛି, ହୀରା ଅଛି, ମୋତି ଅଛି ନା ମାଣିକ ଅଛି ନା କେତେ କୋଟି କୋଟି ଟଙ୍କାର ସୁନା ଅଛି, ସମସ୍ତେ ଚାହିଁଥିଲେ। ଆଉ ସେ ଉତ୍କଣ୍ଠାର ସହିତ ସମସ୍ତେ ଟିଭି ଉପରେ ନଜର ରଖିଥିଲେ। ଆଉ ସେଇ ସମୟରେ ଶ୍ରୀମନ୍ଦିରରୁ ବାହାରିଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ, ସୂଚନା ଦେଇଥିଲେ ଖୋଲିଛି ରତ୍ନଭଣ୍ଡାର ଆଉ ସବୁ ରତ୍ନ ସୁରକ୍ଷିତ ଅଛି। ମୋ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯୋଡ଼ି ହୋଇଛନ୍ତି। ସାର୍, ବହୁତ ବହୁତ ଶୁଭେଚ୍ଛା। ଆଜି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କ ପାଇଁ। 2014 ପରେ ଆପଣ ଜଏନ୍ ପୁଣି ଥରେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବା ଆଉ ରତ୍ନଭଣ୍ଡାର ଭଳି ଏତେ ବଡ଼ ଗୁରୁ ଦାୟିତ୍ୱକୁ ଆପଣ ସମ୍ଭାଳିବା କେମିତି ଥିଲା?
ମୁଁ ଖୁବ୍ କମ୍ ଦିନ ହେଲା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହିସାବରେ ଯୋଗଦାନ କରିଛି। ଆପଣ ଯେମିତି ସୂଚନା ଦେଲେ, ଆଗରୁ 2012ରୁ 2014 3 ବର୍ଷ ପାଇଁ ଘୋଷଯାତ୍ରା ସମ୍ପାଦନ କରିବାର ସୁଯୋଗ ମୋତେ ସରକାର ଦେଇଥିଲେ ଏବଂ ଏବେ ଯେଉଁ ସରକାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ଠିକ୍ ହିସାବରେ ନିର୍ବାହ କରିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଏବଂ ଆଜି ଜୁଲାଇ 14 2024 ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେଇକି ସାରା ଦିନ ସାରା ଜୀବନ ରହିବ, କାରଣ ଆଜି ଉଭୟ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଖୋଲିଛି। ବାହାର ରତ୍ନଭଣ୍ଡାର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅଲଗା ଭ୍ୟାଲୁଏବୁଲ୍ସ ଅଛି, ତାଙ୍କୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ବି ପୁରାପୁରି ଭାବରେ ସିଫ୍ଟ କରାଯାଇଛି ଏବଂ ନୂଆ ବାହାର ରତ୍ନଭଣ୍ଡାରକୁ ସିଫ୍ଟ କଲା ପରେ, ଟେମ୍ପୋରାରୀ ସିଫ୍ଟ କଲା ପରେ ସେଇଠି ଆମେ ତାକୁ ଲକ୍ ଆଣ୍ଡ କିରେ ରଖିଛୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ କରାଯାଇଛି ଏବଂ ଭଣ୍ଡାର ମେକଅପ୍ ଯେଉଁମାନେ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନେ ବି ସହାୟତାର ହାତ ବଢ଼େଇଛନ୍ତି।
ଆପଣଙ୍କ ସିନ୍ଦୁକ ଆସିଥିଲା ଯେଉଁ 6ଟି ସିନ୍ଦୁକ, ସେଇ ସିନ୍ଦୁକରେ ବୋଧେ ବାହାର ରତ୍ନଭଣ୍ଡାର ଅଳଙ୍କାର ସବୁ ସ୍ଥାନାନ୍ତରିତ କରାଯାଇଛି।
ବାହାର ରତ୍ନଭଣ୍ଡାର ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେଇଠି ଆମେ ତାକୁ ରଖିଛୁ, କିନ୍ତୁ ସିନ୍ଦୁକରେ ରଖିବା ବିଷୟରେ ମୁଁ କହିବି ନାହିଁ କିଛି। ଯେଉଁ ହିସାବରେ ରଖିବା କଥା ଆମର SOP ଅନୁସାରେ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ବି ତାର ଦ୍ୱାର ଖୋଲିଛି। ଯେଉଁ 3ଟି ତାଲା ଲାଗିଥିଲା, ସେଇ 3ଟି ତାଲା ଯେଉଁ 2ଟି ଚାବି ଆସିଥିଲା ଟ୍ରେଜେରୀ ନ ଖୋଲିଲାରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ ତାକୁ ଆମେ ଭାଙ୍ଗିଥିଲୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସବୁ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ। ଏବଂ ତାପରେ ସବୁ କମିଟି ଭିତର ରତ୍ନଭଣ୍ଡାର ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ କଲା ପରେ ସେତେବେଳେ ଏହା ଯେଉଁ ଯେତେ ବି ଭ୍ୟାଲୁଏବୁଲ୍ସ ଅଛି ବା ଅର୍ଣ୍ଣାମେଣ୍ଟସ୍ ଅଛି, ତାକୁ ନୂଆ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ କରିବା ପାଇଁ ସମୟ ସାପେକ୍ଷ। ସମସ୍ତଙ୍କର ଗୋଟେ ସହମତି ଥିଲା, ୟୁନାନିମସ୍ ଡିସିସନ୍ ଥିଲା ଯେ ଏହାକୁ ଆଉ ଗୋଟେ ଦିନ କରାଯାଉ ଏବଂ ଆମେ ସେଇ କ୍ରମରେ ଆଜି ତାର ସିଫ୍ଟିଂ କରା ନଯାଇକି ଆମେ ଆଜି ଫେରି ଆସିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେଇ ପ୍ରୋସେସଟାକୁ କରାଯିବ।
ବଡ଼ ଚ୍ୟାଲେଞ୍ଜ ରହିବ ଆପଣମାନଙ୍କ ପାଇଁ, କାରଣ ବାହୁଡ଼ା ଯାତ୍ରା ରହିଛି, ମହାପ୍ରଭୁ ନିଜ ଶ୍ରୀନଗରକୁ ଫେରୁଛନ୍ତି, କିନ୍ତୁ ୟାରି ଭିତରେ ଯେତେବେଳେ ରତ୍ନଭଣ୍ଡାର କୁହାଯାଉଥିଲା ଭିତରତ୍ନ ଖୋଲୁଥିଲା, ଚାବି ଖୋଲିଲାନି, ଆପଣମାନେ ଭାଙ୍ଗିଲେ, ସେଇ ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି କ'ଣ ରହିଲା? ଯେତେବେଳେ ଆପଣ ଦ୍ୱାର ଖୋଲୁଥିଲା, ଆପଣ କେତେ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ, ଭିତରେ ଯେଉଁ ଅଳଙ୍କାର ସାରା ବିଶ୍ୱ ଚାହିଁ ରହିଥିଲା ସୁରକ୍ଷିତ ଅଛି ନାହିଁ, ତାପରେ ସାର୍ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଉତ୍କଣ୍ଠା ତ ରହିବ। ଆମେ ସମସ୍ତେ ଜଣେ ଜଣେ ଜଗନ୍ନାଥ ଭକ୍ତ, ଉତ୍କଣ୍ଠା ରହିବ ହିଁ। ଆମେ ଯାହା ମାର୍ଗଦର୍ଶିକା ଅନୁସାରେ ସମସ୍ତେ ଯେତେବେଳେ ପ୍ରବେଶ କଲୁ, ଆମେ ଦେଖିଲୁ ଯେ ବିଭିନ୍ନ ସିନ୍ଦୁକ ବା ଆଲମିରାରେ ସବୁ ରତ୍ନ ଅଳଙ୍କାର ଗୁଡ଼ିକ ଗଚ୍ଛିତ ହେଇକି ଅଛି, କିନ୍ତୁ ଆମେ କୌଣସି ଯାକ ସିନ୍ଦୁକ ବା ଆଲମିରାକୁ ଖୋଲି ନାହୁଁ, କୌଣସି ସାର୍ ଆମେ ତାକୁ ସ୍ପର୍ଶ ବି କରିନାହୁଁ। ଆମେ ଖାଲି ଯାଇକି ପରିଦର୍ଶନ କରିକି ଆସିଛୁ। ଯେହେତୁ ଏହା ସମୟ ସାପେକ୍ଷ ଗୋଟେ ଏକ୍ସରସାଇଜ୍, ସେଟାକୁ ସେଟା ସେଇ ବିଷୟରେ ମୁଁ ବିଶେଷ କହିବା ପାଇଁ ଚାହିଁବି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଆମର ନିୟମ ଅନୁଯାୟୀ କରାଯିବ।
ଆପଣମାନେ ତା ଉପରେ ସୂଚନା ପାଇବେ।
ଭିଡ଼ିଓଗ୍ରାଫି ହେଉଥିଲା ସାର୍, ସେ କେମିତି କ'ଣ ତାକୁ ସୁରକ୍ଷିତ ରଖାଯିବ?
ମାର୍ଗଦର୍ଶିକା ଅନୁଯାୟୀ ସବୁଯାକ ଏଣ୍ଟାୟାର ପ୍ରୋସିଡ଼ିଂସର ଆମେ ଭିଡ଼ିଓଗ୍ରାଫି କରିଛୁ, but that videography is only for our own record purpose. କୌଣସି ହିସାବରେ କୌଣସି ମିଡ଼ିଆ ହାଉସ୍ କିମ୍ବା ଆପଣମାନଙ୍କ ପାଇଁ ନୁହଁ। ସେଇଟା ଆମର ନିଜ ସୂଚନା ପାଇଁ ଏବଂ ଆମର ନିଜର ରେକର୍ଡ଼ ପାଇଁ ଏବଂ ଏଭିଡେନ୍ସ ପାଇଁ। ଏବଂ ତା'ର ବି ଯେଉଁ ଭିଡ଼ିଓ ରେକର୍ଡ଼ିଂ ପରେ ତା'ର ମେମୋରି ଚିପ୍ ବା ଯେଉଁ ଅଛି ମେମୋରି କାର୍ଡ଼, ଆମେ ତାକୁ ଅଲଗା ହିସାବରେ ସୁରକ୍ଷିତ ରଖିଛୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯେମିତି କି ଭିତର ରତ୍ନଭଣ୍ଡାର ଯେତେବେଳେ ଆପଣ ପ୍ରବେଶ କଲେ, ଅନେକ ଜାଗାରେ କ୍ଷତିଗ୍ରସ୍ତ ହୋଇଛି, ପାଣି ଗଳୁଛି, ମୂଷା ଗାତ ଭଳିଆ ଗର୍ତ୍ତ ହୋଇଯାଇଛି। ତାର ସୁରକ୍ଷା, ତାର ମରାମତି ପାଇଁ କେମିତି କ'ଣ କାର୍ଯ୍ୟ କରାଯିବ ସାର୍?
ନାଇଁ, ସେଇ ବିଷୟରେ ମୁଁ ଜାଣିନି ଆପଣ କିଏ ସୂଚନା ଦେଇଛନ୍ତି। ଆମେ ସେଇ ବିଷୟରେ କିଛି କହିବା ପାଇଁ ଚାହିଁବୁ।
ରତ୍ନଭଣ୍ଡାର ସୁରକ୍ଷିତ ଅଛି ସାର୍?
ଭିତର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନ ଅଛି, ମୁଁ ଏକ୍ସପର୍ଟ ମେମ୍ବର ନୁହଁ। ତେଣୁ ତାକୁ Archaeological Survey of India ତାକୁ କରିବେ। ଯେତେବେଳେ ସିଫ୍ଟିଂ ହେଇଯିବ, ASI ତାକୁ ଷ୍ଟ୍ରକ୍ଚରାଲ ସେଫ୍ଟି ଦେଖିବେ ଏବଂ ତାର ମରାମତି ବା କନଜରଭେସନ୍ ୱାର୍କସ୍ କରିବେ। କିନ୍ତୁ ମୁଁ କହି ରଖେ ଯେ safety of not only the ଭିତର ଭଣ୍ଡାର, ସବୁଯାକ structural safety of Srimandir is our prime concern. ସେଟା ଆମ ପାଇଁ ବହୁତ ପ୍ରାଥମିକତା ଅଛି ଶ୍ରୀମନ୍ଦିର ପ୍ରଶାସନ ପାଇଁ, ମନ୍ଦିରର ସ୍ଥାୟିତ୍ୱ ବା କୌଣସି ଅଂଶର ସ୍ଥାୟିତ୍ୱ। ତେଣୁ ଆମେ ଆଶା କରିବୁ ଯେ ASI ତାକୁ ଖୁବ୍ ଶୀଘ୍ର ମରାମତି ବା କନଜରଭେସନ୍ ୱାର୍କସ୍ କରିବେ।
କହୁଛନ୍ତି କି ସ୍ଥାନାନ୍ତରିତ କରାଯିବ ଏବଂ ଭିତର ରତ୍ନଭଣ୍ଡାର ସବୁ ଅଳଙ୍କାରକୁ। ତେବେ ଏହାରି ଭିତରେ ଠାକୁର ଯେତେବେଳେ ଶ୍ରୀନଗରକୁ ପ୍ରବେଶ କରିବେ, ତାଙ୍କର ନୀତି ଅଛି, ଭକ୍ତମାନଙ୍କର ଭିଡ଼ ଜମିବ, ତା ଭିତରେ ଗଣନା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ସାର୍?
ନାଇଁ, ଏବେ ବାହୁଡ଼ା ଯାତ୍ରା ବା ନୀଳାଦ୍ରି ବିଜେ ପରେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନକୁ ବିଜେ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେବା ପୂଜାରେ ବ୍ୟାଘାତ ନ ହେଇକରି କିଭଳି ଭାବରେ ଏଇ ପ୍ରକ୍ରିୟା ଜାରି ରହିବ, ତାକୁ ଆମେ ସବୁ ସେବାୟତ ନିଯୋଗ, ଛତିଶା ନିଯୋଗ, ଗଜପତି ମହାରାଜ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ପରାମର୍ଶ ଲୋଡ଼ିବୁ, ଆମର ଯେଉଁ ହାଇ ଲେଭେଲ୍ କମିଟି, ଏବଂ ସେଇ ହିସାବରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଗରୁ ଯେମିତି କିଛି ବିଶେଷଜ୍ଞ କହୁଥିଲେ ଯେ ପୂର୍ବରୁ ଯେତେବେଳେ 1978 ମସିହା, 1985 ମସିହା ଖୋଲା ହେଉଥିଲା, ସେତେବେଳେ ଅନେକ ହୀରା ଲୀଳାର ମୂଲ୍ୟ ବହୁତ ଅଧିକ ଥିଲା ଏବଂ ତାକୁ ଗଣିବା ପାଇଁ ବହୁତ ଦିନ ସମୟ ଲାଗୁଥିଲା। କିନ୍ତୁ ଏବେ ତ ଟେକ୍ନୋଲୋଜି ଅଧିକା ଅଛି ସାର୍, ସେଥିପାଇଁ ଆପଣ କିଛି ଟେକ୍ନୋଲୋଜି ହେଉ କିମ୍ବା ବଡ଼ ବଡ଼ ବିଶେଷଜ୍ଞଙ୍କ ମାନେ ଇଏ ନେବେ କି?
ନାଇଁ, ଯାହା SOP ଅଛି, ଏବେ ତ ଆମର ସେଇ ପର୍ଯ୍ୟାୟ ଆସିନାହିଁ, କିନ୍ତୁ SOP ଯାହା ଅଛି ସେଥିରେ ଯେଉଁମାନେ ଭ୍ୟାଲ୍ୟୁଅର୍ ବା ଯେଉଁମାନେ ଡିଟରମିନର ରହିବେ, ସେଇ ଯେଉଁ ତା'ର ପ୍ୟୁରିଟି କ୍ୱାଲିଟି ଉପରେ ଯେଉଁ ଭ୍ୟାଲୁଏବୁଲ୍ ଅର୍ଣ୍ଣାମେଣ୍ଟସ୍ ଅଛି କିମ୍ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି କିମ୍ବା ହୀରା ନୀଳା ଯେଉଁଟା ଆପଣ କହୁଛନ୍ତି, so that is a separate process. କିନ୍ତୁ ତା ପାଇଁ ଏକ୍ସପର୍ଟସ୍ ବି ଆପଏଣ୍ଟମେଣ୍ଟ ହେବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ତାପରେ କରାଯିବ।
ସମୟ ବି ବଞ୍ଚିବ ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଡିଜିଟାଲାଇଜ୍ କରୁଛନ୍ତି, ଯେତେବେଳେ କମ୍ପ୍ୟୁଟରୀକରଣ ହେଇଯାଇଛି ଏବଂ ଲାଇଟ୍, ସେତେବେଳେ ହୁଏତ ଲାଇଟ୍ର ବ୍ୟବସ୍ଥା ନଥିଲା, ଦୀପ ଆଲୁଅରେ ସେତେବେଳେ କରାଯାଇଥିଲା। ଏବେ ସିଷ୍ଟମ୍ ହ୍ୟାଜ୍ ଚେଞ୍ଜ। ତେଣୁ ଆମେ ଭାବୁଛେ ତାକୁ ଠିକ୍ ହିସାବରେ ସଠିକ୍ ମୂଲ୍ୟାୟନ ହେବ, ତାର ଗୋଟେ ଇ କ୍ୟାଟଲଗ୍ ବା ଡିଜିଟାଲ କ୍ୟାଟଲଗ୍ ବି କରାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି।
ସାର୍, ଆଉ ଗୋଟେ ବଡ଼ କଥା ଆସୁଛି ସାମ୍ନାକୁ, 40 ବର୍ଷ 39 ବର୍ଷ ପରେ ଖୋଲିଛି, କାରଣ 78 ନୁହଁ, 1985 ଥରେ ଖୋଲିଥିଲା। ସେତେବେଳେ ସେ ଯେଉଁ ଅଳଙ୍କାର ଭିତର ଭଣ୍ଡାରରୁ ବାହାରକୁ ଆସିଥିଲା, ମହାପ୍ରଭୁଙ୍କ ପାଇଁ କାମ ଲାଗିଥିଲା ବୋଲି କୁହାଯାଉଥିଲା, ତାର ବି କିଛି ସାର୍ ମାନେ କାଗଜପତ୍ର ହେଇନାହିଁ, ରେକର୍ଡ଼ ନାହିଁ ବୋଲି କୁହାଯାଉଛି ସାର୍।
ସେ ବିଷୟରେ ଆମେ ଅନୁଧ୍ୟାନ କଲା ପରେ ଯାଇକି କିଛି କହିବାଟା ଠିକ୍ ହେବ।
ତେବେ ସାର୍, କାଲି ବାହୁଡ଼ା ଯାତ୍ରା ରହିଛି, ତାକୁ ନେଇକି ଆପଣଙ୍କର ବଡ଼ ଚ୍ୟାଲେଞ୍ଜ, ବିଭ୍ରାଟ ହୋଇଛି, ଭକ୍ତଙ୍କୁ ଆଘାତ ଲାଗିଛି, ମହାପ୍ରଭୁଙ୍କୁ ବି ଖୋଦ ଆଘାତ ଲାଗିଛି। ଆ ଉପରେ ଆପଣ ମତ କ'ଣ ସାର୍ ରହିବ? କାରଣ ଦୁଇଟା ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବି ରହିଛି ସାର୍।
ନାଇଁ, ନୀତିକାନ୍ତିର ଶୃଙ୍ଖଳା ଆମେ ସମସ୍ତେ ନିଶ୍ଚିତ ଭାବରେ ଚାହିଁବା ଏବଂ ଶୃଙ୍ଖଳିତ ଭାବରେ ବାହୁଡ଼ା ଯାତ୍ରା ଏବଂ ବାକି ଯେତେ ବି ନୀତିକାନ୍ତି ରହିଛି, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁ ସୁରୁଖୁରୁରେ ହେଉ। ମହାପ୍ରଭୁଙ୍କ କୃପାରୁ ଏବଂ ସବୁ ସେବାୟତ ବନ୍ଧୁମାନଙ୍କର ସହଯୋଗରୁ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ସମସ୍ତଙ୍କର ସଦିଚ୍ଛାରେ ଏହା ସୁଚାରୁ ରୂପେ ସମ୍ପାଦିତ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ପ୍ରତି ପ୍ରଶ୍ନର ଉତ୍ତର ସେଇଭଳି ଉତ୍ତର ରଖୁଥିଲେ, କାରଣ ଜଗନ୍ନାଥ ପ୍ରେମୀମାନେ ସାରା ବିଶ୍ୱରେ ଚାହିଁ ରହିଛନ୍ତି, ପ୍ରତିଟି ସନାତନୀମାନେ ଚାହିଁ ରହିଛନ୍ତି କି ତାଙ୍କ ଠାକୁର, ତାଙ୍କର ବଡ଼ ଠାକୁରଙ୍କର ସମ୍ପତ୍ତି କେତେ ରହିଛି, ତାଙ୍କ ଭଗବାନଙ୍କର ଅଳଙ୍କାର କେତେ ରହିଛି ଏବଂ ତାକୁ ବି ସୁଚାରୁ ରୂପେ ପରିଚାଳନା କରାଯିବ ଏବଂ ଗଣତି କରାଯିବ ଏବଂ ତାହା ଆଗାମୀ ଭବିଷ୍ୟତ ପାଇଁ ସୁରକ୍ଷିତ ବି ରଖାଯିବ। ପୁରୀ ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।